କମଳ କଣ ସବୁ ଖରା ଦେଇଥିଲୁ?
ଖରା କ'ଣ, କାଲି ସଫା କରିଥିଲି ତ, ମଟର ଲାଗିଥିଲା ଆଉ କମଳ ଜ୍ୟାକେଟ୍ ଫ୍ୟାକେଟ୍ ସବୁ ସଫା କରିଦେଇଥିଲି। ସେପଟେ ଗୋଟେ କମଳ ସବୁ, ଇଏ କମଳ, ଦୁଇଟା କମଳ ଜ୍ୟାକେଟ୍ ଫ୍ୟାକେଟ୍ ସବୁ ସଫା କରିଥିଲି। ଦୁଇଟା ତିନିଟା ଖରା ନଦେଲେ ଶୁଖିବ, ଫେର ରହିବ, ଆର ବର୍ଷକୁ ଯାଇ ବାହାରିବ। ଆଉ ଘୋରେଇ ହେବାକୁ ଖୁସି, ସଫା କଲାବେଳୁ ଯେଉଁ କଷ୍ଟରେ କମଳ ମୁଁ ସଫା କରିଛି, ପାଣିରେ
ହାଣ୍ଡିରେ ପକେଇ ଦଉ, ଚଢ଼ିଯିବୁ ତାପରେ।
ହେଇଗଲା। ଯେଉଁ ଓଜନ ହେଲା, ଏକାଟିଆ କଷ୍ଟ କରି ସଫା କଲି, ତୋ ବାପା ନଥିଲେ।
ଆଉ ଯଦି ପାଣି ମଡ଼ିବ, ପାଣି ମଡ଼ିବ ଯେତେବେଳେ ଏମିତି ଏମିତି ମଡ଼ିବ, ସାପ ଭଳିଆ ମଡ଼ିବ।
ଆଉ ଖାଲି କହିଦେଉଛୁ, ଘୋରେଇ ହେବାକୁ ଖୁସି, ଦିଅ ଆଉ ଗୋଟେ ବାହାର କରିଦିଅ, ଆଉ ଗୋଟେ କମଳ। ଆଉ ସଫା କଲାବେଳେ କେହି ନାହାନ୍ତି, ମୁଁ ଏକାଟିଆ କଷ୍ଟ କରି ସଫା କଲି। ଆଉ କେଉଁମାନଙ୍କର ସବୁ ଶୀତ ଦିନରେ ଯେଉଁ କମଳ ସବୁ ବାହାରିଥିଲା ସଫା କରିକି ସବୁ ରଖି ସାରିଲେଣି କହିବେ। ମୋର ତ ବହୁତ ଲେଟ୍ ହେଲାଣି, ଖରା ଏତେ ହେଲାଣି, ମାନେ ସଫା କଲି। ଯେହେତୁ ସବୁ କାମ ସରିଲା, କାଲି ମଟର ଲାଗିଥିଲା, ଫାଙ୍କା ଥିଲା, ତ ସଫା କରିଦେଲି ସବୁ ଖରାରେ। ତ ଦୁଇଟା ଖରା ଆଜି ବି ଖରା ଦିଆହେଇଛି, ଆଉ କାଲି ଗୋଟେ ଖରା ଖାଇଲେ ଏସବୁ ରହିବ।
ହଉ, ନମସ୍କାର, ଜୟ ଜଗନ୍ନାଥ।